ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ଶ୍ରୀମଦ୍ଭଗବତ୍ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶେଷ କରିଥିଲେ। ଆଜି ଆମେ ନୂଆ ଅଧ୍ୟାୟ ଗୋଟିଏ ଆରମ୍ଭ କରିବା, ୭ମ ଅଧ୍ୟାୟ ବିଜ୍ଞାନ ଯୋଗ ଆରମ୍ଭ କରିବା। ତେବେ ଆଉ ଡେରି ନକରି ଆସନ୍ତୁ ସମସ୍ତେ ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆମେ ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ୭ମ ଅଧ୍ୟାୟ ବିଜ୍ଞାନ ଯୋଗ ପାଠ କରିବା। ଧ୍ୟାନ ଯୋଗ ସରିଗଲା, ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଗତ ଭାଗରେ ଶେଷ କଲେ। ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗ ପାଠ କରିବା। ବିଜ୍ଞାନ ଯୋଗର ପ୍ରଥମ ଶ୍ଳୋକରେ ଭଗବାନ ବୁଝାଉଛନ୍ତି ଅର୍ଜୁନକୁ। ଆସନ୍ତୁ ପାଠ କରିବା ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ବାଚ, ପ୍ରଥମ ଶ୍ଳୋକ। ମଯ୍ୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନମଦାଶ୍ରୟଃ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତच्छୃଣୁ। ପ୍ରଥମ ନମ୍ବର ଶ୍ଳୋକର ବିଜ୍ଞାନ ଯୋଗ ୭ମ ଅଧ୍ୟାୟ। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେଉଁ ଯୋଗୀ ମୋଠାରେ ମନୋନିବେଶ କରି ଯୋଗାଭ୍ୟାସ କରେ ସେ ସମସ୍ତ ଅଧିକାରୀ ହୁଏ। ପ୍ରଥମ ଶ୍ଳୋକରେ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଯୋଗୀ ମୋଠାରେ ମନୋନିବେଶ କରି ଯୋଗାଭ୍ୟାସ କରେ ସେ ସମସ୍ତ ଅଧିକାରୀ ହୁଏ, ତାକୁ ସମସ୍ତ ଫଳ ତାକୁ ମିଳିଥାଏ। ସେ ଯାହା ଚାହେଁ ସମସ୍ତ ଫଳ ତାକୁ ମିଳିଯାଇଥାଏ। ମନ ଆସକ୍ତି ମୋର ଠାରେ ଏ ଆଶ୍ରୟ କରିଣ ମୋରେ। ଭଗବାନ କହିଛନ୍ତି, ଏ ଗୀତା ମଧ୍ୟରେ ମଧ୍ୟ କହିଛନ୍ତି, ମୁଁ ଆତ୍ମା ରୂପରେ ସବୁ ପ୍ରାଣୀ ଦେହରେ ଥାଏ, ଭଲ ମନ୍ଦ ଉଭୟ ସମସ୍ତଙ୍କୁ ଚେତେଇ ଦଉଥାଏ। କିନ୍ତୁ ଇଏ ମୂଢ଼ ପ୍ରାଣୀ ଯାହାର ମୋ ଉପରେ ଆସ୍ଥା ଥାଏ ସେ ଉତ୍ତମ ବୁଦ୍ଧି ପାଏ, ଏବଂ ଯାହାର ମୋ ଉପରେ ଆସ୍ଥା ନଥାଏ, ଭରସା ନଥାଏ, ବିଶ୍ୱାସ ନଥାଏ, ସେ କ'ଣ କରେ ନା ନର୍କ ଯନ୍ତ୍ରଣାରେ ପଡ଼ି ଛଟପଟ ହୁଏ, ବିଷ ବାସନା ଭିତରେ ବୁଡ଼ି ରହି ନର୍କ ଯନ୍ତ୍ରଣାରେ ଛଟପଟ ହୁଏ। ତେଣୁ ଭଗବାନ କହୁଛନ୍ତି ପ୍ରଥମ ନମ୍ବର ଶ୍ଳୋକରେ ଅର୍ଜୁନକୁ, ହେ ଅର୍ଜୁନ, ମୋ ପାଖରେ ଯାହାର ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଅଟଳ ବିଶ୍ୱାସୀ ଥାଏ, ପ୍ରେମ ଥାଏ, ମୋତେ ଯେ ହୃଦୟରେ ମୋ ପାଖରେ ଯେ ଚିତ୍ତ ରଖି, ଅର୍ଥାତ୍ ମୋ ପାଖରେ ମନୋନିବେଶ କରି ଯେ ଯୋଗ ସାଧନା କରେ, ସେ ସମସ୍ତ ଫଳର ଅଧିକାରୀ ହୁଏ। ସେଇଥିପାଇଁ ତ ଭଗବାନ କହିଛନ୍ତି, ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ ଲେଖିଛନ୍ତି, ମୋହର ନୋହିଲେ କରୁଣା ଏ ବ୍ରହ୍ମା ଶଙ୍କର ହୋନ୍ତି ବଣା, ମୋର ଯାହାକୁ କରୁଣା ହେବ ନାହିଁ, ସେ ବ୍ରହ୍ମା ହୁଅନ୍ତୁ, ଶଙ୍କର ହୁଅନ୍ତୁ, ବାଟ ପାଇବେ ନାହିଁ, ଜ୍ଞାନ ପାଇବେ ନାହିଁ, ବଣା ହୋଇଯିବେ, ବଣା ହୋଇଯିବେ, ବଣା ହୋଇଯିବେ, ବାଉଳା ତାଉଳା ହେଇଯିବେ ମୋର କରୁଣା ନହେଲେ। ଏବଂ ମୋର ଯାହାକୁ କରୁଣା ହବ, ସେ ପଙ୍ଗୁ ହେଲେ ମଧ୍ୟ ପାହାଡ଼ ଲଙ୍ଘି ପାରିବ। ମୂକଂ କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବಂ। ଭଗବାନଙ୍କର ଯାହାର କରୁଣା ହବ, ଯାହାକୁ କରୁଣା ହବ, ସେ ପଙ୍ଗୁ ହେଇଥିଲେ ପର୍ବତ ଲଙ୍ଘି ପାରିବ, ମୂକ ହୋଇଥିଲେ ପଣ୍ଡିତ ଭଳି ବାଚାଳ ବା କଥାବାର୍ତ୍ତା କରିପାରିବ। ତେଣୁ ସେଇ ଭଗବାନଙ୍କର କରୁଣା ନହେଲେ କେହି କିଛି ବି କରିପାରିବେ ନାହିଁ। ତେଣୁ ସେଇ କଥା ଆଜି ଏଠାରେ ଭଗବାନ କହୁଛନ୍ତି, ମନ ଆସକ୍ତି ମୋର ଠାରେ ଆଶ୍ରୟ କରିଣ ମୋହରେ, ଯେ ଜନ ଯୋଗ ଅଭ୍ୟାସ ସମସ୍ତ ତତ୍ତ୍ୱ ଜାଣେ ସେହି। ଏ ତାର କାରଣ ଶୁଣ ପାର୍ଥ, ବୁଝାଇ କହୁଛି ସମସ୍ତ। ସେଇ କଥା ଆଜି ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବିଜ୍ଞାନ ଯୋଗ ୭ମ ଅଧ୍ୟାୟ ବିଜ୍ଞାନ ଯୋଗର ପ୍ରଥମ ଶ୍ଳୋକରେ ଭଗବାନ ବୁଝାଉଛନ୍ତି ଯେ ତାର କାରଣ ଶୁଣ ପାର୍ଥ, ବୁଝାଇ କହୁଛି ସମସ୍ତ। ମୁଁ ତମକୁ ସବୁ ଗୋଟି ଗୋଟିକିରି ବୁଝେଇକିରି କହୁଛି। ମୋ ଠାରେ ଯାହାର ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଆସକ୍ତି ଥାଏ, ଭଲ ପାଇବା ଥାଏ, ପ୍ରେମ ଥାଏ, ଅଟଳ ବିଶ୍ୱାସୀ ଥାଏ, ତାର କେମିତି କେଉଁ କେଉଁ ଫଳ ତାକୁ ପ୍ରାପ୍ତ ହୁଏ, ଆଜି ଭଗବାନ ବୁଝେଇବାକୁ ଯାଇ ଅର୍ଜୁନକୁ ପ୍ରଥମ ଶ୍ଳୋକରେ ବୁଝାଉଛନ୍ତି। ମନ ଆସକ୍ତି ମୋର ଠାରେ ଆଶ୍ରୟ କରିଣ ମୋହରେ, ଯେ ଜନ ଯୋଗ ଅଭ୍ୟାସ ସମସ୍ତ ତତ୍ତ୍ୱ ଜାଣେ ସେଇ। ଏ ତାର କାରଣ ଶୁଣ ପାର୍ଥ, ବୁଝାଇ କହୁଛି ସମସ୍ତ। ଆଜି ସବୁ କଥା ବୁଝେଇକି କହିବେ ବୋଲି ଆଜି ଶ୍ରୀକୃଷ୍ଣ ସଖା ଅର୍ଜୁନକୁ କହୁଛନ୍ତି। ତାପରେ ଆସନ୍ତୁ ଯିବା ଆମେ ଦ୍ୱିତୀୟ ନମ୍ବର ଶ୍ଳୋକ ପାଠ କରିବା। ଦ୍ୱିତୀୟ ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କେଉଁ କଥା ଅର୍ଜୁନକୁ ବୁଝାଉଛନ୍ତି ଦେଖିବା। ଜ୍ଞାନଂ ତେହଂ ସବିଜ୍ଞାନମିଦଂ ବକ୍ଷ୍ୟାମ୍ୟଶେଷତଃ, ଯଜ୍ଞାତା ନେହ ଭୂୟୋନ୍ୟଜ ଜ୍ଞାତବ୍ୟମବଶିଷ୍ୟତେ। ଗୁରୁ ଉପଦେଶ ମତେ ବିଜ୍ଞାନ ସହ ଜ୍ଞାନ ସମ୍ବନ୍ଧରେ ବୁଝାଇ କହୁଛି, ଯେଉଁଥିରେ ତୋର ଆଉ ସନ୍ଦେହ ନଥିବ। ବିଜ୍ଞାନ ସହ ଜ୍ଞାନ, ଭଗବାନ ସେଇଥିପାଇଁକା ଏ ଯୋଗର ନାମ ହେଇଛି ବିଜ୍ଞାନ ଯୋଗ। ବିଜ୍ଞାନ ସହ ଭଗବାନ ଏଠାରେ ଜ୍ଞାନକୁ ମିଶେଇକିରି ସଖା ଅର୍ଜୁନକୁ ବୁଝେଇଛନ୍ତି। ସେଥିପାଇଁ କି ୭ମ ଅଧ୍ୟାୟ ଗୀତାର, ଶ୍ରୀମଦ୍ଭଗବତ ଗୀତାର ୭ମ ଅଧ୍ୟାୟର ନାମ ଭଗବାନ ନାମକରଣ କରିଛନ୍ତି ବିଜ୍ଞାନ ଯୋଗ। ଏହି ଅଧ୍ୟାୟରେ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ବିଜ୍ଞାନ ଯୁକ୍ତ ଜ୍ଞାନକୁ ମିଶେଇକିରି, ବିଜ୍ଞାନ ସହିତ ଜ୍ଞାନକୁ ମିଶେଇକି ଭଗବାନ ଅର୍ଜୁନକୁ ଏଠାରେ ବୁଝେଇଛନ୍ତି, ଯେଉଁଥିରେ ତୋର ଆଉ ସନ୍ଦେହ ନଥିବ। 3 ନମ୍ବର ଶ୍ଳୋକରେ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ସବୁ ଜୀବନରେ ନରଶ୍ରେଷ୍ଠ ଓ ମୁକ୍ତିକାମୀ ସହସ୍ର ଲୋକରେ ଜଣେ ମାତ୍ର ଯୋଗରେ ସର୍ବବ୍ୟାପୀ ପରମାତ୍ମାକୁ ଜାଣେ। ଭଗବାନ କହୁଛନ୍ତି ସବୁ ଜୀବନରେ ନର ଶ୍ରେଷ୍ଠ ଓ ମୁକ୍ତିକାମୀ। ଯେତେ ଜୀବନ ଅଛି ସବୁ ଜୀବନରେ ଏ ନର ଜନ୍ମ ହେଲା ଦୁର୍ଲଭ ଜନ୍ମ। ସେଥିପାଇଁକା ଆମେ ଏ ନର ଜନ୍ମକୁ ଦୁର୍ଲଭ ଜନ୍ମ କହିଥାଉ। ଦୁର୍ଲଭ ଅର୍ଥ ଅତି କଷ୍ଟରେ ପ୍ରାପ୍ତ ହୋଇଥିବା ଜନ୍ମ। ବହୁତ କଷ୍ଟରେ ଆମେ ନର ଜନ୍ମ ବା ମଣିଷ ଜନ୍ମ ପ୍ରାପ୍ତ ହେଇଛେ। ସେଥିପାଇଁକା ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମର ଆଖ୍ୟା ଦିଆଯାଏ। ଦୁର୍ଲଭ ଅର୍ଥ ଅତି କଷ୍ଟରେ ପ୍ରାପ୍ତ ହୋଇଥିବା। 84 ଲକ୍ଷ ଯୋନି ଭ୍ରମଣ କରି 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 କରି, ଶାସ୍ତ୍ର ଆମର ଯାହା କୁହେ, 84 ଲକ୍ଷ ଯୋନି ଭ୍ରମଣ କରି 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 ଆମେ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। ଯଦି ଏ ମଣିଷ ଜନ୍ମକୁ ଆମେ ବ୍ୟର୍ଥ କରିଦେବା, ବ୍ୟର୍ଥ କରିଦେବା, ବ୍ୟର୍ଥ କରିଦେବା, ତାହେଲେ ଆମେ ବଡ଼ ମୂର୍ଖାମିର ପରିଚୟ ଦେବା। ଯଦି ଏ ମଣିଷ ଜନ୍ମରେ ଆମେ ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ, ମୁକ୍ତି ପାଇପାରିବା ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, ଭଗବାନଙ୍କର ଆସକ୍ତି ଆମ ପାଖରେ ରହିବ ନାହିଁ, ଭଗବାନଙ୍କୁ ପ୍ରେମ କରିବା ନାହିଁ, ଭଲ ପାଇବା ନାହିଁ, ଅଟଳ ବିଶ୍ୱାସ କରିବା ନାହିଁ, ତେବେ ଭଗବାନଙ୍କୁ କେମିତି ପାଇବା? ଭଗବାନଙ୍କର ନାମ ରଟନ କରିବା ନାହିଁ, ମନନ କରିବା ନାହିଁ, ଗାୟନ କରିବା ନାହିଁ, ଭଗବାନଙ୍କ ଭାବରେ ବିହଳିତ ହେବା ନାହିଁ, ସତ୍ସଙ୍ଗୀ ହେବା ନାହିଁ, ଭଗବତ ପ୍ରେମୀ ହେବା ନାହିଁ, ତେବେ ଏ ନରଜନ୍ମକୁ ଛାଡ଼ିଦେଲେ ଆଉ କୌଣସି ଜନ୍ମରେ ହୋଇପାରିବ ନାହିଁ। ସେତିକି ପୁଣ୍ୟ କରିଛେ ବୋଲି ଆମେ ଆଜି ମଣିଷ ଜନ୍ମଟିଏ ପାଇଛେ। ଭଗବାନ ଆମକୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ଯେଉଁ ମଣିଷ ଜନ୍ମକୁ ଭଗବାନ ଶ୍ରେଷ୍ଠ ବୋଲି କହୁଛନ୍ତି, ସେମିତି ଭଲ କର୍ମ କରିଛେ ବୋଲି ଆମେ ଆଜି ଏ ଦୁର୍ଲଭ ଜନ୍ମ ବା ମଣିଷ ଜନ୍ମ ପାଇଛେ। ଆପଣ ନିଜକୁ କେବେ ହେଲେ ଛୋଟ ଭାବନ୍ତୁ ନାହିଁ। ଆପଣ ହେଉଛନ୍ତି ମନୁର ସନ୍ତାନ, ଦେବତାର ସନ୍ତାନ। ସେଇ ପରମାତ୍ମାଙ୍କର ଏକ ସୂକ୍ଷ୍ମ ଆତ୍ମା ଆପଣଙ୍କ ଶରୀରରେ ବିରାଜମାନ। ତେଣୁ ସେଇଥିପାଇଁ ଭଗବାନ ଏଠାରେ କହୁଛନ୍ତି, ନର ହେଉଛି ସବୁ ଜନ୍ମରେ ଶ୍ରେଷ୍ଠ ଏବଂ ମୁକ୍ତିକାମୀ। ମଣିଷ ଏଠି ଚାହିଁଲେ ନିଜେ ନିଜର କର୍ମ ବଳରେ ଯୋଗ ସାଧନ ମାଧ୍ୟମରେ ମୁକ୍ତି ପାଇପାରିବ, ଭଗବାନଙ୍କୁ ଦର୍ଶନ ପାଇପାରିବ, ଭଗବାନଙ୍କ ସତ୍ତାରେ ଜୀବନାନ୍ତେ ଲୀନ ହେଇପାରିବ। ଆଉ କେହି ଏ କାମ କରିପାରିବେ ନାହିଁ ମଣିଷକୁ ଛାଡ଼ିଦେଲେ। ମଣିଷ ଦେହେ ଦିବ୍ୟ ଜ୍ଞାନ ଏ ଦେଖି ସନ୍ତୋଷ ଭଗବାନ। ଏ ଦିବ୍ୟ ଜ୍ଞାନ ମଣିଷ ଦେହରେ କେବଳ ଅଛି, ଆଉ କୌଣସି ପ୍ରାଣୀଠାରେ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଏଠାରେ ସବୁ ଜନ୍ମରେ ନର ହେଉଛି ଶ୍ରେଷ୍ଠ ଏବଂ ମୁକ୍ତିକାମୀ। ତେଣୁ ଭକ୍ତବନ୍ଧୁ ଚିନ୍ତା କରନ୍ତୁ, ଆମେ ଯଦି ମଣିଷ ଜନ୍ମ ପାଇ ଏ ଦୁର୍ଲଭ ଜନ୍ମ 84 ଲକ୍ଷ ଯୋନି ଭ୍ରମି ଭ୍ରମି ସେତିକି ପୁଣ୍ୟ ବଳରେ ଏ ମଣିଷ ଜନ୍ମକୁ ଆମେ ପାଇଛେ। ଏ ମଣିଷ ଜନ୍ମକୁ ଯଦି ଆମେ ଅବାଟରେ ଗତି କରି ଏ ମଣିଷ ଜନ୍ମକୁ ବ୍ୟର୍ଥ କରିଦେବା, ବ୍ୟର୍ଥ କରିଦେବା, ବ୍ୟର୍ଥ କରିଦେବା, ତାହେଲେ ତ କଥା ସରିଗଲା। ଆମେ ଆଗକୁ ଯେଉଁ ଜନ୍ମ ନେବା, କେଉଁ ଏକ ପଶୁ ଜନ୍ମ ପାଇବା କି ବୃକ୍ଷ ଜନ୍ମ ପାଇବା କି କୀଟପତଙ୍ଗ ଜନ୍ମ ପାଇବା। ତେଣୁ ଆସନ୍ତା ଜନ୍ମକୁ ଭଲ ଜନ୍ମରେ ପରିଣତ କରିବା ପାଇଁ ଆମେ ଏବେଠାରୁ କର୍ମ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ, ସତ୍ ନାମ ମନନ କରିବାକୁ ପଡ଼ିବ, ରଟନ କରିବାକୁ ପଡ଼ିବ, ଗାୟନ କରିବାକୁ ପଡ଼ିବ, ଭଗବତ ପ୍ରେମୀ ହେବାକୁ ପଡ଼ିବ, ପରୋପକାର କରିବାକୁ ପଡ଼ିବ। ସଦାସର୍ବଦା ଭଗବାନଙ୍କର ଚିନ୍ତନ କରିବାକୁ ପଡ଼ିବ। ସଦାସର୍ବଦା ଯେଉଁ କର୍ମ କରୁଥାନ୍ତୁ ନା କାହିଁକି, ସଦାସର୍ବଦା ଭଗବାନଙ୍କ ପଦପଙ୍କଜରେ ଲୟ ରଖିବାକୁ ପଡ଼ିବ। ତେଣୁ ଭକ୍ତବନ୍ଧୁ, ଏମିତି ଆଲୋଚନା କରୁଥିଲେ ଆମେ ଅନେକ ସମୟ ବିତିଯିବ।
କଥା ସରିବ ନାହିଁ। ସେ ଭଗବାନ କଥା କେବେ ସରେ ନାହିଁ। ଏମିତି ରାତି ପରେ ରାତି ବିତିଯିବ, ଦିନ ପରେ ଦିନ ବିତିଯିବ, ମାସ ପରେ ମାସ ବିତିଯିବ, ବର୍ଷ ପରେ ବର୍ଷ ବିତିଯିବ, କିନ୍ତୁ ଭଗବାନଙ୍କ ନାମ ସରିବ ନାହିଁ। ଭଗବାନଙ୍କର ଗୁଣ କୀର୍ତ୍ତନ ଗାଇଲେ ମଧ୍ୟ ସରିବ ନାହିଁ। ହିମାଳୟ ପାହାଡ଼କୁ କଲମ କରି, ସାଗରକୁ କାଳି କରି ଯଦି ଭଗବାନଙ୍କର ଗୁଣ କୀର୍ତ୍ତନ ଲେଖାଯିବ, ତେବେ ଜନ୍ମ ସରିଯିବ, ମଣିଷ ଜନ୍ମ ଅନ୍ତ ହେଇଯିବ, କିନ୍ତୁ ଭଗବାନଙ୍କର ଗୁଣ କୀର୍ତ୍ତନ କେବେ ସରିବ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଭଗବାନ କ'ଣ କହିଲେ ନା, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେଦି ତତ୍ତ୍ୱତଃ। ସବୁ ଜୀବନରେ ନର ଶ୍ରେଷ୍ଠ ଓ ମୁକ୍ତିକାମୀ। ସହସ୍ର ଲୋକରେ ଜଣେ ମାତ୍ର ଯୋଗରେ ସର୍ବବ୍ୟାପୀ ପରମାତ୍ମାକୁ ଜାଣେ। ଦେଖନ୍ତୁ କେମିତି କି ବିଡ଼ମ୍ବନା, ଏ ନର କେତେ ବିପଦଗାମୀ, ଏ ମଣିଷ କେତେ ବିପଦଗାମୀ, କେତେ ଅଜ୍ଞାନତା ଭିତରେ ଏ ମଣିଷ ଗତି କରୁଛି। ଭଗବାନ କହୁଛନ୍ତି ସହସ୍ର ଲୋକରେ ଜଣେ ମାତ୍ର ଯୋଗରେ ସର୍ବବ୍ୟାପୀ ପରମାତ୍ମାକୁ ଜାଣେ। ସହସ୍ର ଲୋକରେ ଜଣେ ମାତ୍ର ଯୋଗ କରି ଭଗବାନଙ୍କୁ ଜାଣେ ବୋଲି ଭଗବାନ ଶ୍ରୀକୃଷ୍ଣ ନିଜେ ଏଠାରେ ଉଲ୍ଲେଖ କରିଛନ୍ତି ବା କହିଛନ୍ତି ଅର୍ଜୁନକୁ। ତାହେଲେ କେତେ ମଣିଷ ଆଜି ବିପଦଗାମୀ। ଭଗବାନଙ୍କର ଭଗବତ ପ୍ରେମ, ଭଗବତ ସତ୍ତା, ଆଜି ମଣିଷ ଭଗବତ ସତ୍ତା ଠାରୁ, ଭଗବତ ପ୍ରେମ ଠାରୁ, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ଠାରୁ ଆଜି ମଣିଷ କେତେ ଦୂରରେ, କେତେ ଅବୁଝା। ଏଇ କଥାରୁ ଚିନ୍ତା କରନ୍ତୁ ଭକ୍ତବନ୍ଧୁ। ଶାସ୍ତ୍ରକୁ କଲେ ଆଲୋଚନା, ଶାସ୍ତ୍ରୀୟ କର୍ମରେ କାମନା, ଗୁରୁର ଉପଦେଶ ମାନ, ଏଥିରେ ଜନ୍ମେ ଯେଉଁ ଜ୍ଞାନ, ବିଜ୍ଞାନ ସହ ଯେଉଁ ଜ୍ଞାନ, କହିବି ତୋତେ ତାହା ପୁଣ, ଏ ବୁଝାଇ ବିଶେଷ ପ୍ରକାରେ, ଯାହାକି ମୋକ୍ଷ ନିମିତ୍ତରେ। ଏ ବୁଝିବା ପାଇଁ କିଛି ବାକି ନଥିବ ଆଉ ହେ ଧାନୁକି। ଏ ସହସ୍ର ଜୀବ ମଧ୍ୟେ ନର ଶ୍ରେଷ୍ଠ ସେ ଶକ୍ତି ଅଛି ଯାର। ଭକ୍ତିରେ ଶକ୍ତି ବ୍ୟବହାରେ ପରମେଶ୍ୱର ଲାଭ କରେ। ଏ ବ୍ରହ୍ମରେ ଚିତା ଅର୍ପଣ କରି ଭକ୍ତି ସହିତ ପୂଜା କରି, ଏ ତାଙ୍କ ବ୍ୟତୀତ ଅନ୍ୟ ନାହିଁ, ଏ ଭାବେ ସିଦ୍ଧି କି ଲଭଇ। ଭକ୍ତବନ୍ଧୁ, ଆଜି ତ ସମୟ ଇଶାରା ଦେଲାଣି ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା ପାଇଁ। ତେବେ ଆପଣମାନଙ୍କ ଠାରୁ କୋଟି କୋଟି, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା ପାଇଁ ଆପଣମାନଙ୍କ ଠାରୁ ଅନୁମତି ନେଉଛି। ଏବଂ ଆସନ୍ତୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗର ତୃତୀୟ ନମ୍ବର ବା 3 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଭାଗରେ ଆମେ ଚତୁର୍ଥ ଶ୍ଳୋକ ଠାରୁ ପାଠ କରିବା। ତେବେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।